ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ପୁରୀ ଜିଲ୍ଲା ମାଲୁଦ ରାଜା ବଜାରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଛି। କୃଷ୍ଣପ୍ରସାଦ ବ୍ଲକର ପ୍ରମୁଖ ମାଲୁଦ ବଜାରରେ ଏଠି ଦୀର୍ଘ 29 ବର୍ଷ ହେଲା ମା ଦୁର୍ଗା ବଣିକ ସଂଘର ସହଯୋଗରେ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଠାରୁ 3 ଦିନ ଧରି ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂର୍ଣ୍ଣିମା ଦିନ ଆବାହନ, ପ୍ରାଣ ପ୍ରତିଷ୍ଠା, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଓ ପ୍ରତିଦିନ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୁଏ। 3 ଦିନ ପରେ ଘାଟ ବିସର୍ଜନ ପରିକ୍ରମା ଅନୁଷ୍ଠିତ ହୁଏ। ପୂଜା କମିଟି ପକ୍ଷରୁ ପ୍ରତି ରାତ୍ରିରେ ସୁନ୍ଦର ରଙ୍ଗୀନ ଆଲୋକ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥାଏ। ରଙ୍ଗୀନ ଆଲୋକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବହୁ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ମୁତୟନ କରାଯାଇଛି। ପୂଜା ପରିଚାଳନା କମିଟି ସଭାପତି ରାମଚନ୍ଦ୍ର ବୈରୀଗଞ୍ଜନ, ସମ୍ପାଦକ ସନ୍ନ୍ୟାସୀ ବିଶ୍ୱାଳ, କୋଷାଧ୍ୟକ୍ଷ ଶେଖ ନବୀ, ଉପସଭାପତି ବାଲୁଙ୍କେଶ୍ୱର ବିଶ୍ୱାଳ, ସଭ୍ୟ ଲକ୍ଷ୍ମୀଚରଣ ବିଶ୍ୱାଳ, ରାମଚନ୍ଦ୍ର ପୃଷ୍ଟି, ଭିକାରୀ ଜେନା ଓ ସୀମାଞ୍ଚଳ ଜେନା ସମେତ ସମସ୍ତ ସଭ୍ୟ ପୂଜା କାର୍ଯ୍ୟ ପରିଚାଳନା କରୁଛନ୍ତି। ଏହି ପୂଜା କାର୍ଯ୍ୟ ହିନ୍ଦୁ ମୁସଲମାନ ମିଳିତ ସହଯୋଗରେ ଅନୁଷ୍ଠିତ ହେଉଛି।
ମୋ ନାଁ ଲକ୍ଷ୍ମୀଚରଣ ବିଶ୍ୱାଳ, ଗ୍ରାମ ବ୍ରାହ୍ମଣଦେଓ, ମାଲୁଦ ପୂଜା ମଣ୍ଡପ, ପୁରୀ। ଦୀର୍ଘ 29 ବର୍ଷ ହେଲା ଏ ପୂଜା ଉତ୍ସବ ଚାଲୁ ରହିଛି। ପୂଜା ଦୀର୍ଘ 29 ବର୍ଷ ହେଲା ଏ ପବିତ୍ର ମହୋତ୍ସବରେ ସମସ୍ତେ ସହଯୋଗ କ୍ରମେ ସମସ୍ତଙ୍କର ସହଯୋଗ ରହିଛି। ମାଙ୍କର ଆଶୀର୍ବାଦ, କୃପା ଲାଭ କରୁଛନ୍ତି। ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମାଙ୍କର ଆଶୀର୍ବାଦ ପାଇଁ ସମସ୍ତଙ୍କର ଭିକ୍ଷା କରୁଛନ୍ତି। 29 ବର୍ଷ, ଦୀର୍ଘ 29 ବର୍ଷ ହେଲା ଏ ପୂଜା ବହୁ ଆଡମ୍ବରରେ ମଧ୍ୟ ପାଳନ କରାଯାଉଛି।
କେତେ ଦିନ ଧରି ଚାଲେ? କୋଉ ଦିନଠୁ ଆରମ୍ଭ କରି କୋଉ ଦିନ?
ଏ ପୂଜା ଆଜି ହେଉଛି ତୃତୀୟ, ମାଙ୍କର ପବିତ୍ର ତୃତୀୟ ଦିବସ। ଆଜି ପୂର୍ଣ୍ଣାହୁତି ଦିବସ। ଏ 3 ଦିନ ଧରି ଜଳଯାତ୍ରା ଠାରୁ 3 ଦିନ ଧରି ପୂଜା, ଘୃତଯଜ୍ଞ, ଅନ୍ନଯଜ୍ଞ, ମାଙ୍କର ପୂଜା ବହୁ ଆଡମ୍ବରରେ କରାଯାଉଛି। ଦୀର୍ଘ 29 ବର୍ଷ ହେଲା ଏଇଭଳି ଭାବରେ ଏ ପୂଜା ଉତ୍ସବ ଜାରି ରହିଛି। ସମସ୍ତଙ୍କର ମନସ୍କାମନା ପାଇଁ ବୋଲି ସମସ୍ତେ କୃପା ଲାଭ କରୁଛନ୍ତି। ମାଙ୍କୁ ଆନନ୍ଦ ସହିତ ଦର୍ଶନ କରୁଛନ୍ତି। ସମସ୍ତଙ୍କର ଉତ୍ସାହିତ ଅଛି। ଏଥିରେ ପ୍ରଥମ ପୂଜକ ହେଲେ ସ୍ୱର୍ଗ, ଦ୍ୱିତୀୟ ପୂଜକ ହେଲେ ଉମର ଖଟିଆ ଅଶୋକ ଶତପଥୀ ଭାଇନା। ବର୍ତ୍ତମାନ ମଧ୍ୟ ସେ ପୂଜାରେ ଅଛନ୍ତି। ସେ ବହୁ କର୍ମକାଣ୍ଡ ଉପରେ ପୂଜା ବିଧି ବିଧାନ ଅନୁସାରେ କରି ଆସୁଛନ୍ତି। ତେଣୁ ଆମେ ବହୁତ ଆନନ୍ଦିତ ଏଇଥିପାଇଁ। ଏ ବଜାର, ଏ ଦେଶ, ଅଞ୍ଚଳବାସୀ ପାଇଁ ମାଙ୍କର ଯେଉଁ ଆଶୀର୍ବାଦ ରହିଛି, ସେଥିପାଇଁ ଆମେ ବହୁତ ଖୁସି ଲାଭ କରୁଛୁ। କିନ୍ତୁ ଏଇଭଳି ଆଗାମୀ ଭବିଷ୍ୟତରେ ମାଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସବୁବେଳେ ତାଙ୍କରି ଆଶୀର୍ବାଦରେ ଏ ପୂଜା ଜାରି ରଖିଥିବୁ।
ମୋ ନାଁ ହେଉଛି ରାଜକିଶୋର ବିଶ୍ୱାଳ, ଘର ହେଉଛି ବ୍ରାହ୍ମଣଦେଓ, ପୂର୍ବତନ ସରପଞ୍ଚ ରାମଲଙ୍କା ଗ୍ରାମ ପଞ୍ଚାୟତର। ଏ ପୂଜା ଦୀର୍ଘ 29 ବର୍ଷ ହେଲା ପୂଜା ଆରମ୍ଭ ହୋଇ ଆସିଛି। ମତ୍ସ୍ୟ ବ୍ୟବସାୟୀ ସଂଘ ମାଲୁଦ, ମା ଦୁର୍ଗା ଦେବୀ ମତ୍ସ୍ୟ ବ୍ୟବସାୟୀ ସଂଘ ମାଲୁଦଙ୍କ ତରଫରୁ ଏ ପୂଜା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇ ଆସିଛି। 29 ବର୍ଷ ଭିତରେ ଏଠି ରାଜା ବଜାରରେ, ମାଲୁଦ ରାଜା ବଜାରରେ ଯେଉଁ ପୂଜା ଆୟୋଜନ କରାଯାଉଛି, ଏଠି ବ୍ୟବସାୟୀ ସଂଘ, ଏଠି ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇର ଭାଇଚାରାର ସମ୍ପର୍କ ନେଇ ଏଠି ଏ ପୂଜା ଚାଲିଛି। ଏ ପୂଜା ଦୀର୍ଘ ଦିନ ହେଲା ଚାଲିଥିଲେ ମଧ୍ୟ ଏଠି କୌଣସି ବାଧାବିଘ୍ନ, କୌଣସି ବିଶୃଙ୍ଖଳା ବି ସୃଷ୍ଟି ହୋଇନାହିଁ। ଶୃଙ୍ଖଳିତ ଭାବରେ ଏ ପୂଜା ଚାଲିଛି।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।